ଆଇପିଏଲ 2025 ପାଇଁ କାହା ପାଖରେ ଅଛି କେତେ ଟଙ୍କା? କେଉଁ ଦଳ ମେଗା ଅକ୍ସନରେ ଦେଖାଇବ ନିଜର ଜଲବା? କୋଟି କୋଟି ଟଙ୍କାରେ ବିକ୍ରି ହେବେ ଏହି ଖେଳାଳି। ଦେଖନ୍ତୁ କେଉଁ ଖେଳାଳି କେତେ ଟଙ୍କାରେ ରିଟେନ୍ ହେଲେ। ଆଇପିଏଲ 2025 ପାଇଁ ସବୁ ଦଳ ନିଜ ନିଜର ରିଟେନ୍ ଖେଳାଳିଙ୍କ ତାଲିକା ଘୋଷଣା କରିସାରିଛନ୍ତି। ଆଉ ଏହି ତାଲିକା ସହ କେଉଁ ଦଳ ପାଖରେ କେତେ ଟଙ୍କା ଅଛି, ତାହା ବି ସାମ୍ନାକୁ ଆସିଛି। ସବୁଠୁ ଅଧିକ ଟଙ୍କା ନିଜ ପର୍ସରେ ରଖି ମେଗା ଅକ୍ସନକୁ ଓହ୍ଲାଇବ ପଞ୍ଜାବ କିଙ୍ଗସ୍। ତେବେ ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ପ୍ରତ୍ୟେକ ଦଳ ନିଜ ପର୍ସରେ 100 କୋଟି ଟଙ୍କା ଲେଖାଏଁ ରଖିଥାନ୍ତି। କିନ୍ତୁ ଆଗାମୀ ସିଜିନ୍ ପାଇଁ ଆଉ 20 କୋଟି ଟଙ୍କା ବୃଦ୍ଧି କରାଯାଇଛି। ସେଥିମଧ୍ୟରୁ ରିଟେନ୍ ଖେଳାଳିଙ୍କ ରାଶି ଛାଡ଼ିବା ପରେ ବଳକା ଟଙ୍କାରେ ମେଗା ଅକ୍ସନରେ ଅନ୍ୟ ଖେଳାଳିଙ୍କୁ କିଣିବେ ଫ୍ରାଞ୍ଚାଇଜ୍ମାନେ। ଏବେ କ୍ରିକେଟ ପ୍ରେମୀମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କାହା ପାଖରେ କେତେ ଟଙ୍କା ଅଛି ଏବଂ କେଉଁ ଖେଳାଳିଙ୍କୁ ରିଟେନ୍ କରାଯାଇଛି। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ରେ ପାଞ୍ଚ ଥର ଟ୍ରଫି ହାତେଇଥିବା ଏହି ଦଳ ପାଖରେ 120 କୋଟି ଟଙ୍କାରୁ ରିଟେନସନ୍ ବାବଦକୁ ଖର୍ଚ୍ଚ ହୋଇଛି 75 କୋଟି ଟଙ୍କା। ଆଉ ପର୍ସରେ ବଳକା ରହିଛି 45 କୋଟି ଟଙ୍କା। ଏହା ସହିତ ଗୋଟିଏ ଆରଟିଏମ୍ କାର୍ଡ ମଧ୍ୟ ରହିଛି, ଯାହାକୁ ନେଇ ଅକ୍ସନରେ ଭାଗ ନେବ ମୁମ୍ବାଇ ଇଣ୍ଡିଆନ୍ସ। ଯେଉଁମାନଙ୍କୁ ଦଳ ରିଟେନ୍ କରିଛି, ସେମାନେ ହେଲେ ଜସପ୍ରୀତ ବୁମରା 18 କୋଟି, ସୂର୍ଯ୍ୟକୁମାର ଯାଦବ 16.35 କୋଟି, ହାର୍ଦ୍ଦିକ ପାଣ୍ଡ୍ୟା 16.35 କୋଟି, ରୋହିତ ଶର୍ମା 16.3 କୋଟି, ତିଲକ ବର୍ମା 8 କୋଟି। ସନରାଇଜର୍ସ ହାଇଦ୍ରାବାଦ। ଏବେ ଦଳ ପାଖରେ ରହିଛି 45 କୋଟି ଟଙ୍କା। 120 କୋଟି ଟଙ୍କାରୁ ରିଟେନ୍ କରିବା ବାବଦକୁ ଖର୍ଚ୍ଚ କରିଛି ଦଳ 75 କୋଟି ଟଙ୍କା। ଆଉ ରିଟେନ୍ ହୋଇଥିବା ଖେଳାଳିମାନେ ହେଉଛନ୍ତି ହେନେରୀ କ୍ଲାସେନ୍, ଯିଏକି ନେଇଛନ୍ତି 23 କୋଟି ଟଙ୍କା। ସେଭଳି ପ୍ୟାଟ୍ କମିନ୍ସ 18 କୋଟି, ଅଭିଷେକ ଶର୍ମା 14 କୋଟି, ଟ୍ରାଭିସ୍ ହେଡ୍ 14 କୋଟି, ନୀତିଶ ରେଡ୍ଡି 6 କୋଟି। ଚେନ୍ନାଇ ସୁପର କିଙ୍ଗସ୍। ଆଇପିଏଲ୍ ଇତିହାସରେ ଏମ୍ଆଇ ଭଳି ପାଞ୍ଚ ଥର ଟ୍ରଫି ହାତେଇଥିବା ସିଏସ୍କେ ନିଜ ପର୍ସରେ ଏବେ ରଖିଛି ମାତ୍ର 55 କୋଟି ଟଙ୍କା। ଦଳ ପାଞ୍ଚ ଜଣ ଖେଳାଳିଙ୍କୁ ରିଟେନ୍ କରିଛି। ସେମାନେ ହେଲେ ଋତୁରାଜ ଗାଏକ୍ୱାଡ଼ 18 କୋଟି, ରବୀନ୍ଦ୍ର ଜାଡେଜା 18 କୋଟି, ମଥିସା ପଥିରାନା 13 କୋଟି, ଶିବମ ଦୁବେ 12 କୋଟି, ଏମ୍ଏସ୍ ଧୋନି 4 କୋଟି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ସବୁଠୁ ବଡ଼ କଥା ହେଉଛି, ଏହି ଦଳ ପାଖରେ କେଜିଏଫ୍ ସଂଗଠନ ଭାଙ୍ଗି ଯାଇଛି। ଅର୍ଥାତ୍ କୋହଲି, ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ଫାଫ୍ ଡୁପ୍ଲେସିସ୍ ଅଲଗା ହୋଇଯାଇଛନ୍ତି। ଦଳ କେବଳ କୋହଲିଙ୍କୁ ରିଟେନ୍ କରିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ରିଲିଜ୍ କରିଦେଇଛି। ଏବେ ଆରସିବି ପାଖରେ ପର୍ସରେ ରହିଛି 83 କୋଟି ଟଙ୍କା। ଏହା ସହିତ ତିନୋଟି ଆରଟିଏମ୍ କାର୍ଡ ମଧ୍ୟ ରହିଛି। ଚଳିତ ବର୍ଷ ମେଗା ଅକ୍ସନରେ ରିଷଭ ପନ୍ତଙ୍କୁ କିଣିବାକୁ ଦଳ ଆଗ୍ରହ କରିପାରେ। ସେଭଳି ଶ୍ରେୟସ ଆୟରଙ୍କୁ ମଧ୍ୟ ନଜରରେ ରଖିଛି ଏହି ଦଳ। ତେବେ ଯେଉଁମାନଙ୍କୁ ଦଳ ରିଟେନ୍ କରିଛି, ସେମାନେ ହେଲେ ବିରାଟ କୋହଲି 21 କୋଟି, ରଜତ ପାଟିଦାର 11 କୋଟି, ୟଶ ଦୟାଲ 5 କୋଟି। ଦିଲ୍ଲୀ କ୍ୟାପିଟାଲ୍ସ। ଏହି ଅକ୍ସନକୁ ଯିବା ପୂର୍ବରୁ ଡିସି ପାଖରେ ରହିଛି 73 କୋଟି ଟଙ୍କା। ଦଳ ଚାରି ଜଣଙ୍କୁ ରିଟେନ୍ କରିଥିବା ବେଳେ ଅନ୍ୟମାନଙ୍କୁ ରିଲିଜ୍ କରିଛି। ଅଧିନାୟକ ରିଷଭ ପନ୍ତଙ୍କ ହାତ ଛାଡ଼ିଛି ଦିଲ୍ଲୀ। ତେବେ ଦଳ ଯେଉଁମାନଙ୍କୁ ରିଟେନ୍ କରିଛି, ସେମାନେ ହେଲେ ଅକ୍ଷର ପଟେଲ 16.5 କୋଟି, କୁଲଦୀପ ଯାଦବ 13.25 କୋଟି, ଟ୍ରିଷ୍ଟାନ ଷ୍ଟବ୍ସ 10 କୋଟି, ଅଭିଷେକ ପୋରେଲ 4 କୋଟି। କୋଲକାତା ନାଇଟ୍ ରାଇଡର୍ସ। ଆଇପିଏଲ୍ 2024ର ଟ୍ରଫି ହାତେଇଥିବା ଦଳ ହେଉଛି କେକେଆର୍। ଆଉ ଟିମ୍କୁ ଚାମ୍ପିୟନ କରାଇଥିବା ଅଧିନାୟକ ହେଉଛନ୍ତି ଶ୍ରେୟସ ଆୟର। ହେଲେ ଆୟରଙ୍କୁ ରିଲିଜ୍ କରିଦେଇଛି ଦଳ। ଦଳ ଯେଉଁମାନଙ୍କୁ ରିଟେନ୍ କରିଛି, ସେମାନେ ହେଲେ ରିଙ୍କୁ ସିଂ 13 କୋଟି, ବରୁଣ ଚକ୍ରବର୍ତ୍ତୀ 12 କୋଟି, ସୁନୀଲ ନାରିନ 12 କୋଟି, ଆନ୍ଦ୍ରେ ରସେଲ 12 କୋଟି, ହର୍ଷିତ ରାଣା 4 କୋଟି ଓ ରମନଦୀପ ସିଂ 4 କୋଟି। ଆଗାମୀ ଅକ୍ସନରେ ମୋଟ 51 କୋଟି ଟଙ୍କା ନିଜ ପର୍ସରେ ସଞ୍ଚୟ କରି ରଖିଛି କେକେଆର୍। ରାଜସ୍ଥାନ ରୟାଲ୍ସ। ମୋଟ ଛଅ ଜଣଙ୍କୁ ରିଟର୍ଣ୍ଣ କରିବା ସହ 69 କୋଟି ଟଙ୍କାର ଅର୍ଥ ବଞ୍ଚାଇଛି ଏହି ଦଳ। ଅଧିନାୟକ ସଞ୍ଜୁ ସାମସନ 18 କୋଟି, ଯଶସ୍ୱୀ ଜୟସ୍ୱାଲ 18 କୋଟି, ରିୟାନ ପରାଗ 14 କୋଟି, ଧ୍ରୁବ ଜୁରେଲ 14 କୋଟି, ସିମରନ ହେଟମାୟର 11 କୋଟି ଏବଂ ସନ୍ଦୀପ ଶର୍ମାଙ୍କୁ 4 କୋଟି ଟଙ୍କା ଦେଇ ରିଟର୍ଣ୍ଣ କରିଛି ଦଳ। ଗୁଜୁରାଟ ଟାଇଟାନ୍ସ। 120 କୋଟି ଟଙ୍କାରୁ 51 କୋଟି ଟଙ୍କା ରିଟେନ୍ ଖେଳାଳିଙ୍କ ପଛରେ ଖର୍ଚ୍ଚ କରିଛି ଏହି ଦଳ। ଏବେ ଅକ୍ସନ ପାଇଁ ଦଳ ପାଖରେ ମୋଟ ବଳକା ରହିଛି 69 କୋଟି ଟଙ୍କା। ଆଫଗାନ ସ୍ପିନର ରସିଦ ଖାନ 18 କୋଟି, ଶୁଭମନ ଗିଲ୍ 16.5 କୋଟି, ସାଇ ସୁଦର୍ଶନ 8.5 କୋଟି, ରାହୁଲ ତେୱାଟିଆ 4 କୋଟି ଏବଂ ଶାହରୁଖ ଖାନଙ୍କୁ ଦଳ ଦେଇଛି 4 କୋଟି ଟଙ୍କା। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଅଧିନାୟକ କେଏଲ୍ ରାହୁଲଙ୍କୁ ରିଲିଜ୍ କରିଛି ଏଲ୍ଏସ୍ଜି। ଆଇପିଏଲ୍ 2025ରେ ଆଉ ଦଳରେ ନଜର ଆସିବେନି କେଏଲ୍। ଏହା ସହ ଡିକକ୍, କୃଣାଲ ପାଣ୍ଡ୍ୟା ଏବଂ ଷ୍ଟୋଇନିସ୍କୁ ମଧ୍ୟ ରିଲିଜ୍ କରିଛି ଦଳ। ତେବେ ଯେଉଁମାନଙ୍କୁ ଦଳ ରିଟେନ୍ କରିଛି, ସେମାନେ ହେଲେ ନିକୋଲସ୍ ପୁରନ 21 କୋଟି, ରବି ବିଷ୍ଣୋଇ 11 କୋଟି, ମୟଙ୍କ ଯାଦବ 11 କୋଟି, ମୋହସିନ ଖାନ 4 କୋଟି ଏବଂ ଆୟୁଷ ବଦୋନି 4 କୋଟି। ପଞ୍ଜାବ କିଙ୍ଗସ୍।
ଆଇପିଏଲ 2025 ଅକ୍ସନ ପାଇଁ ସବୁଠୁ ଅଧିକ ଟଙ୍କା ରଖିଛି ପଞ୍ଜାବ। ଦଳ ପାଖରେ ଏବେ ରହିଛି 110.5 କୋଟି ଟଙ୍କା। ଛଅ ଜଣଙ୍କ ମଧ୍ୟରୁ ମାତ୍ର ଦୁଇ ଜଣଙ୍କୁ ରିଟେନ୍ କରିଛି ଦଳ। ଆଉ ଚାରୋଟି ଆରଟିଏମ୍ କାର୍ଡ ମଧ୍ୟ ପଞ୍ଜାବ ପାଖରେ ରହିଛି। ଶଶାଙ୍କ ସିଂ 5.5 କୋଟି ଏବଂ ପ୍ରଭସିମରନ ସିଂ 4 କୋଟି ଟଙ୍କାରେ ରିଟେନ୍ ହୋଇଛନ୍ତି। ଆଉ ଯେଉଁମାନଙ୍କୁ ଦଳ ରିଲିଜ୍ କରିଛି, ସେମାନେ ହେଲେ ହର୍ଷଲ ପଟେଲ, ଅର୍ଶଦୀପ ସିଂ, ସାମ୍ କରନ ଏବଂ ଲିଆମ୍ ଲିଭିଙ୍ଗଷ୍ଟନ। ଏମାନଙ୍କ ସହ ଅନ୍ୟମାନଙ୍କୁ ମଧ୍ୟ ରିଲିଜ୍ କରିଦେଇଛି ଦଳ। ମେଗା ଅକ୍ସନରେ ସବୁଠୁ ଅଧିକ ନଜରରେ ରହିଛନ୍ତି କେଏଲ୍ ରାହୁଲ, ଶ୍ରେୟସ ଆୟର ଏବଂ ରିଷଭ ପନ୍ତ। ଏମାନଙ୍କୁ କିଣିବା ପାଇଁ ହୁଏତ କୋଟି କୋଟି ଟଙ୍କା ଦଳ ଖର୍ଚ୍ଚ କରିପାରନ୍ତି। ଅନ୍ୟ ବିଦେଶୀ ଖେଳାଳିଙ୍କ ମଧ୍ୟରେ ରହିଛନ୍ତି ଲିଆମ୍ ଲିଭିଙ୍ଗଷ୍ଟନ, ଜନି ବେୟାରଷ୍ଟୋ, ସାମ୍ କରନ ଆଦି ଖେଳାଳିମାନେ। ସେଭଳି ଇଶାନ କିଶାନ ଏବଂ କୃଣାଲ ପାଣ୍ଡ୍ୟାଙ୍କୁ ଏମ୍ଆଇ କିଣିବ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ କେଉଁ ଦଳ କାହାକୁ କିଣୁଛି। Bureau report, Odisha Bhaskar.
Mahadev Greens Luxury Apartments, visit today.